କାମ ଅଛି, ସେଟା ଇନକ୍ୱାରି ହଉ।
ଆଉ ତାପରେ
ଯଦି ରିମୁଭମେଣ୍ଟର କାମ ହଉଛି, ଇନକ୍ୱାରି କରନ୍ତୁ।
ଚିଠି
ଦ୍ୱିତୀୟ କଥା ହେଲା, ବିଲ୍ଡିଂ କରିବା ଦାୟିତ୍ୱ।
ଆପଣ ସ୍କୁଲ ମାନଙ୍କୁ ଚାଉଳ କିଏ ଯୋଗାଉଛି?
ଆଜ୍ଞା, ସ୍କୁଲ।
ଚାଉଳ କିଏ ଯୋଗାଉଛି?
ସ୍କୁଲ ଆମକୁ ଯୋଗାଉଛି ସାର୍ ମାଟାନିଆ।
ତାହେଲେ ଯେ ଠିକ ସମୟରେ କାହିଁକି ଯୋଗାଉନାହିଁ? ଯୋଉଠି ଗଲେ ଆଜ୍ଞା, କାହାର ଘରେ ଧାର ମାଗି ଆଣିଛୁ, କାହିଁକି ନାହିଁ, 20 କେଜି ଦେଇଛ। ଆମର ପିଲାମାନେ ଏତେ ଦରିଦ୍ର କି ଆଜ୍ଞା?
ନାଇଁ, ଦରିଦ୍ର ନାହିଁ ଯେ, ଶୁଣନ୍ତୁ, ସେ କଥା କ'ଣ ହଉଛି ବୋଇଲେ
ହେଲେ ଯୋଉ ସ୍କୁଲରେ ଗଲେ ସେ ସମସ୍ୟା ଆଜ୍ଞା, ଯେ ଠିକ ସମୟରେ କାହିଁକି ଯୋଗାନା? ରେଗୁଲେସନ କର, ଠିକ ସମୟରେ ଯୋଗାନା, ତାକୁ ବନ୍ଦ କର ବୋଲି କୁହ। ଅନ୍ୟ କିଏ ଦେବେ? ନାଇଁ, ଗୁରୁତର ସହିତ ନିଅ ଆଜ୍ଞା ଏଇଟା। ହଁ।
ଆମର ଡିଷ୍ଟ୍ରିକ୍ଟ ସେ ସେଟାକୁ ଆପ୍ରୁଭାଲ କରିବେ।
ସେ ପୁରା ଇଟା ଖାଇକିରି ଭାଙ୍ଗି ଯାଉଛି। ପିଲାମାନେ ପଢ଼ିଲା ବେଳକୁ କିଏ ଯଦି କଣ ଯଦି
ଶିଲା ପଡ଼ିକି କରେଇ ଦେଇନାହାନ୍ତି। ପଇସା ସେଠି 80,000 ଟଙ୍କା ପଡ଼ିକି ଅଛି।
ଆଚ୍ଛା, ତାଙ୍କର ସାର୍, ଏ ବିଷୟରେ ଆପଣଙ୍କ କିଛି ଧାରଣା ଅଛି କି?
ଧାରଣା ବୋଲି କହିଲେ ରେକର୍ଡ଼ିକାଲ ପ୍ରୁଫ୍ ଯଦିଓ ନାହିଁ, ମୁଁ ଏଇଠିର ମାନେ ବରିଷ୍ଠ ନାଗରିକମାନଙ୍କର ସଂସ୍ପର୍ଶରୁ ଯାହା ଖବର ପାଇଛି, ତାର ଫ୍ରଣ୍ଟ ପୋର୍ସନଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ ବ୍ୟାକ୍ ପୋର୍ସନଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ, ବୁଝିଲେ କି? ଯଦି ଏବେ କିଛି ନୂଆ ବିଲ୍ଡିଂ କରାଯିବ ବ୍ୟାକ୍ ସାଇଡ଼୍, ତାହେଲେ ପ୍ରାଇଭେଟ୍ ଲୋକ ଆପତ୍ତି କରିବେ। ଯଦି ଫ୍ରଣ୍ଟ ସାଇଡ଼୍ କରିବେ, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଭାଙ୍ଗିକିରି ହିଁ କରିବାକୁ ପଡ଼ିବ।
ନାଇଁ, ଏଇଟା ଅତି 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 ସିମ୍ପଲ ଅଛି, ସିଧା ପ୍ରଶ୍ନ ଏଠି ଯେ ଜାଗା କାହାର, କାହା ନାଁରେ ରେକର୍ଡ ଅଛି, ସେଟା ତହସିଲଦାର ହିଁ କହିପାରିବେ। ଆଜି ରିଜଲ୍ୟୁସନ ହଉ, ମୁଁ ତାକୁ ଟେକଅପ୍ କରିବି। ତହସିଲଦାରଙ୍କୁ କହିବା ଡିମାର୍କେସନ ହଉ, ପ୍ରକୃତ ଜାଗା ରେକର୍ଡ ପତ୍ର କାହା ନାଁରେ ଅଛି।
ଠିକ ଅଛି। ଦ୍ୱିତୀୟ କଥା, ଆପଣଙ୍କ ଡିପାର୍ଟମେଣ୍ଟରେ ହେଡ଼ମାଷ୍ଟର ଷ୍ଟାଫ୍ କ୍ୱାର୍ଟର, କିଛି ଷ୍ଟାଫ୍ କ୍ୱାର୍ଟର ଥିଲା, ସେଟା ଆପଣ ତତ୍ତ୍ୱାବଧାନ ଅଛି ନା କାହାର ତତ୍ତ୍ୱାବଧାନରେ ଅଛି?
ମୋର ତତ୍ତ୍ୱାବଧାନରେ କିଛି ନାହିଁ ସାର୍। ସେତେବେଳେ କ'ଣ ହେଲା, ଯେଉଁ ସ୍କୁଲର ମାନେ ପାଇଁ ବୋଲିକି ସେ ବିଲ୍ଡିଂ ହେଇଥିଲା ଟିଚର୍ସ କ୍ୱାର୍ଟର, ସେଟା ନିୟର 30 ଇୟର୍ସ ହେବ, ସେଟା ସିଧାସଳଖ ସେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ହିଁ ସେଟା ଥିଲା।
ବର୍ତ୍ତମାନ କାହାର ଦାୟିତ୍ୱ ଅଛି?
ସେ ପ୍ରଧାନ ଶିକ୍ଷକ ସେ ସ୍କୁଲର ତାଙ୍କ ଇଏରେ କଣ୍ଟ୍ରୋଲରେ ହିଁ ରହିବା କଥା।
ସେ ପ୍ରଧାନ ଶିକ୍ଷକ ଅଛନ୍ତି ନା ରିଟାୟାର୍ଡ ହେଇଗଲେ ନା କ'ଣ?
ପ୍ରଧାନ ଶିକ୍ଷକ କେମିତି ଆସୁଥିବେ ଯାଉଥିବେ।
ଅନ୍ତତଃ ମାସେ କାଳ ସେଇଟାକୁ ରଖାହେଉଛି, ମାନେ ଅଧିକ କୁକୁଡ଼ା ହେବ, ତେଣୁକରି ଠିକ୍ ଚାଉଳ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଚାଉଳ ସହିତ କିରୋସିନ ମଧ୍ୟ ଆମକୁ ଜିପି ହେଡ୍ କ୍ୱାର୍ଟରରେ ଦିଆଯାଉ, ଯୋଉଟାକି ଲୋକ ଠିକ୍ ସମୟରେ ପାଇପାରିବେ। ଆମକୁ କେତେବେଳେ ଆଣୁଛନ୍ତି, କେତେବେଳେ କେରୋସିନ ଆମେ ଠିକ୍ ସମୟରେ ପାଇ ଦିଆଯାଉ। ଏଇଟା ରେଗୁଲେସନ କରାଯାଉ, ଦିଆଯାଉ ଏଇଟା।
ଚାଉଳ ଯେବେ। ଆଉ ତ ବହୁତ ସମସ୍ୟା ଆମର ତ ସେ ଭିତର ଭିତର ଗାଁ ମାନେ ଯୋଉ ସାନିଟାରୀ। ହଁ ମ୍ୟାଡ଼ାମ, ସେ ସେଠି ବି ଅସୁବିଧା ଅଛି। କାହିଁକି ସେଠି ହେଉଛି ଆମର ହାଟ, ଯୋଉଟା ହାଟରେ ଖୋଲା ହେଇଛି ଗୋଟେ ଟ୍ୟୁବୱେଲଟା, ସେଠି ବି ଗୋଟେ ଟ୍ୟୁବୱେଲଟା ଏବେ।
ତାଠୁ ଉର୍ଦ୍ଧ୍ୱ ହେଲାଣି, ବ୍ଲକରେ ରହିଛି। ଯେହେତୁ ଗୋଟେ ସୀମା ଭିତରେ ଆମେ କାମ କରୁଛୁ, ସେ ଗୋଟେ ଲେଡ଼ିସ୍ ନା କାମ କରିବା କଥା, ସେ ସୀମା ଭିତରେ ମୋର ମଧ୍ୟ ମୁଁ ସେ ସୀମା ଅତିକ୍ରମ କରିବାକୁ ମୁଁ ଚାହୁଁନି। ମୁଁ ଆଜି ଗୃହକୁ ନିବେଦନ କରିବି, ଏଠି ରିଜଲ୍ୟୁସନ୍ ହଉ, ସେମିତିଆ ଲୋକଙ୍କୁ ଏଠି ବାହାର କରିଦେବାଟା ସବୁଠାରୁ ଭଲ। ଆମେ ସୁରୁଖୁରୁରେ ତାକୁ କାମ କରିବା। ବାକି ଯାହା ହେଲା ସ୍ପେୟାର ପାର୍ଟ ଇତ୍ୟାଦି, ମୁଁ ଆଉ ଥରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଯାହା ଆପଣ ମାନେ ଯାହା ଦେବା କଥା ମୁଁ କହୁଛି, ସେ କହୁଛି ଚିଠି ଅଛି, ମୁଁ ଏପର୍ଯ୍ୟନ୍ତ ସେ ଚିଠି ମଧ୍ୟ ଦେଇପାରିଲିନି। ଗତ ଥର ଯାହା ଆମେ ଆଲୋଚନା କରୁଛୁ ସରପଞ୍ଚଙ୍କ ସାଙ୍ଗରେ, ବୈପାରୀଗୁଡ଼ା ସରପଞ୍ଚ କହିଲେ ଯଦି ସରକାରଙ୍କ ଚିଠି ଆମେ ନିଶ୍ଚୟ ମାନିବୁ, ସରକାରଙ୍କ ଆଇନ ଉପରେ ତ କିଏ ନୁହଁ, ତା ନିର୍ଦ୍ଦେଶ ଉପରେ। ତ ସେ ଚିଠି ମଧ୍ୟ ଗଲାନି। ସେଠି କୁଆଡ଼େ ଚିଠି ଅଛି ଯେ ମୁଁ ମଧ୍ୟ ଦେଖିପାରିଲିନି ସେଟା। ମୁଁ ତାଙ୍କର ବିଭାଗୀୟ ଇଏରେ ଡିଡବ୍ଲ୍ୟୁଏସ୍ଏମ୍ରେ ମଧ୍ୟ ପଚାରିଲି, ସେମିତି କୌଣସି ଚିଠି ଫିଠି କିଛି ନାହିଁ।
ଅଧ୍ୟକ୍ଷ ମହାଶୟଙ୍କ ଜରିଆରେ ମୁଁ କହିବା ପାଇଁ ଚାହୁଁଛି ଯେ ଆଗାମୀ ଲାଇନ୍ ଡିପାର୍ଟମେଣ୍ଟ ପାଇଁ ଆମର ପିଅନ ବୁଥ୍ ପ୍ରୋସିଜର ଆରମ୍ଭ କରାଯାଉ ଏବଂ ଚିଠି ଡାଇରେକ୍ଟ ତାଙ୍କ ଅଫିସକୁ ପହଞ୍ଚିବେ ଏବଂ ସେଥିରୁ ସିଗ୍ନେଚର ଡିସିଗ୍ନେଚର ଧରିକି।